କାଲି ସନ୍ଧ୍ୟାବେଳେ ଆମ ପାଖେ ଗୋଟେ ଖବର ପହଞ୍ଚିଥିଲା ଯେ ଦୁଇ ଜଣ ଅସାମାଜିକ ଯୁବକ, ପ୍ରଦୀପ ସିଂ ବୋଲିକା ଜଣେ ବୟସ୍କ ଲୋକ ଯିଏ ସେଠି ଆମର ଏୟାରପୋର୍ଟ ଏରିଆରେ ରହୁଛନ୍ତି, ତାଙ୍କ ପାଖକୁ ଯାଇ ତାଙ୍କୁ ଗଣ୍ଡଗୋଳ କରିଥିଲେ, ପାଟିତୁଣ୍ଡ ହୋଇଥିଲା। ତାପରେ ତାଙ୍କ ଭିତରେ ବଚସା ହେବା ଭିତରେ ସେ ଗୋଟେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ। ତ ସେ ଖଣ୍ଡାରେ ଆକ୍ରମଣ କରିସାରିକି ଯେତେବେଳେ ଆସନ୍ତି, ଅନ୍ୟମାନେ ବି ସେଠି ଆମର ଏଠାକାର କିଛି ପିଲାମାନେ ଥିଲେ, ଯେଉଁମାନେ ସେଠି ବସା ଉଠା କରନ୍ତି, ତାଙ୍କ ସାଥିରେ ମତଭେଦ ହେଇଥିଲା। ଆଉ ସେମାନଙ୍କୁ ଯେଉଁ ଖଣ୍ଡାରେ ଆସିଥିଲା, ସେ ଖଣ୍ଡାରେ ମଧ୍ୟ ପରସ୍ପର ଆଘାତ ହେଇଯିବା ଫଳରେ ଶିବା ବୋଲିକା ଯେଉଁ ପିଲାଟା ଆସିଥିଲା, ଶିବ ମହାରଣା, ସେ ଗୁରୁତର ଥିଲେ, ତାଙ୍କୁ ମେଡ଼ିକାଲ ସିଫ୍ଟ ହେଇଥିଲା। ଆଉ ଏଇ ଘଟଣାରେ ଦୁଇଟି କେସ୍ ପୃଥକ ପୃଥକ ଭାବରେ କରାଯାଇଛି। ଆଉ ଏଇ ଘଟଣାରେ ମଧ୍ୟ ଆମେ 8 ଜଣଙ୍କୁ ଆରେଷ୍ଟ କରିଛୁ। ତ ବର୍ତ୍ତମାନ ତାଙ୍କର ଏଇ ଯେଉଁ ରାକେଶ କୁମାର ଗୁରୁ, ସିଏ ଆରେଷ୍ଟ ହୋଇଛନ୍ତି। ଆଉ ଏପଟେ ଯେଉଁ ତାଙ୍କର ଯେଉଁ ପିଲାମାନେ ବାଡ଼ିଆ ବାଡ଼ି କରିଛନ୍ତି, ପ୍ଲସ୍ ତାକୁ ଖଣ୍ଡାରେ ବି ଆକ୍ରମଣ କରିଛନ୍ତି, ସେମାନଙ୍କ ଭିତରୁ 7 ଜଣ ଆରେଷ୍ଟ କରିଛୁ। ଘଟଣାର ଯେମିତି ଇମିଡ଼ିଏଟଲି ହେଇସାରିଲା, ସେତେବେଳେ ଆମେ ଦେଖିଲୁ ଯେ ଆମମାନଙ୍କର ଏମାନେ କୁଆଡ଼େ ଭୁବନେଶ୍ୱର ଛାଡ଼ି ଯାଉଛନ୍ତି। ଆମେ ତାଙ୍କର ପିଛା କରିଥିଲୁ, କିଛି ଖବର ଲଗାଇଥିଲୁ। ତ ଗୋଟେ ଟିମ୍ ତାଙ୍କୁ ତାରସିଂ ପାଖରୁ କାର୍ ସହ, ଯେଉଁ କାର୍ରେ ସେମାନେ ପଳାଇ ଯାଉଥିଲେ, ରାତି 4ଟା 4:30 ବେଳକୁ ତାଙ୍କୁ ଇଣ୍ଟରସେପ୍ଟ କରିଥିଲା। ସେ ଟିମ୍ ଆରେଷ୍ଟ କରିଥିଲା ତାଙ୍କୁ। ଆଉ ଗୋଟେ ଟିମ୍ ଯେଉଁମାନେ ଏଠି ଲୋକାଲି ଯେଉଁମାନେ ଇନଭଲଭମେଣ୍ଟ ଜଣାପଡ଼ିଯାଇଥିଲା ତଦନ୍ତରେ, ତ ସେମାନଙ୍କୁ 3 ଜଣଙ୍କୁ ଆରେଷ୍ଟ କରିଥିଲା। ଅଲ୍ ଟୋଟାଲ୍ ଆମେ 8, 7 ଜଣ ଏପଟୁ ହେଇଛନ୍ତି ଆଉ ଆରପଟୁ ଜଣେ ଆରେଷ୍ଟ ହେଇଛି। ସେ 8 ଜଣଙ୍କୁ ଆମେ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରୁଛୁ। ଏହି ସମ୍ବନ୍ଧରେ ଯେଉଁ ଖଣ୍ଡା ବି ବ୍ୟବହୃତ ହୋଇଥିଲା, ସେ ଖଣ୍ଡା, କାର୍, ମୋବାଇଲ ଇତ୍ୟାଦି ଜବତ ହୋଇଛି।
ସାର୍, ଏ ଘଟଣା ପଛର କାରଣ ପ୍ରକୃତରେ କ'ଣ ସାର୍?
ଏଇ ଯେଉଁ ପିଲାମାନେ ବସିଛନ୍ତି ଏଠି, ଯେଉଁ ଦୁଇଟା ପିଲାମାନେ ଯାଇ ବସୁଛନ୍ତି, ତ ସେଇ ଦୁଇଟା ପିଲା କହିବା କଥା ଯେ ଏଠି ଯେଉଁମାନେ ଗ୍ୟାରେଜ ଫ୍ୟାରେଜ କରିଛନ୍ତି, ଆମେ ଏଠି ବସୁଥିଲୁ, ସେମାନେ ଗ୍ୟାରେଜ ଫ୍ୟାରେଜ କରିଛନ୍ତି। ସେଥିପାଇଁ ସେ ବୟସ୍କ ଲୋକ ଯିଏ ପ୍ରଦୀପ ସିଂ, ତାଙ୍କ ସାଥିରେ ପାଟିତୁଣ୍ଡ ହେଉଥିଲା। କହିଲା, ଗ୍ୟାରେଜ ତ ଆପଣ ଦେଇଛନ୍ତି, ସେଥିପାଇଁ ଆମେ ବି ଏଠି କିଛି ବସା ଉଠା କରିବୁ।
ଜାଗାକୁ ନେଇକି ଏଭଳିଆ ଘଟଣା?
କୌଣସି ପ୍ରକାର ଜାଗା ନାହିଁ। ଜାଗା ତ ତାଙ୍କର, ପ୍ରଦୀପ ସିଂଙ୍କର ଜାଗା ତାଙ୍କର, ତ ସେ ଜାଗା ନେଇକି କିଛି ନାହିଁ। ଏମାନଙ୍କର ଅସାମାଜିକ ଯୁବକ, ଏମାନଙ୍କ ନାଁରେ ବି ବିଭିନ୍ନ ଥାନାରେ ଶିବ ମହାରଣା, ରାକା, ଏଇ ଯେଉଁ ରାକା କହୁଛନ୍ତି, ରାକେଶ ଗୁରୁ, ଆଉ ଅନ୍ୟ ଯେଉଁମାନଙ୍କୁ ମଧ୍ୟ କାଲି ରାତିରେ ପୋଲିସ ଆମର ଟିମ୍ ଆରେଷ୍ଟ କରିଛି, ସେମାନଙ୍କ ନାଁରେ ବିଭିନ୍ନ ଥାନାମାନଙ୍କରେ ମଧ୍ୟ ଅପରାଧିକ ମାମଲା ଅଛି। ଆମେ ବର୍ତ୍ତମାନ ସେସବୁ ଜିନିଷ ଭେରିଫିକେସନ୍ କରିକି ଆଜି 8 ଜଣଙ୍କୁ ଜବତ ଜିନିଷ ସହ ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରୁଛୁ।
ଶିବ ଆଉ କଣ ରାକା ସେଠି ରୋଷେଇବାସ କରୁଥିଲେ, କଣ ଦୀର୍ଘ ଦିନ ହବ ସାର୍ ସେଠି ରହୁଥିଲେ?
ଶିବ ଆଉ ରାକା ସେଠି ବସା ଉଠା କରୁଥିଲେ। ସେଟାକୁ ଏଇ ପିଲାମାନେ ବିରୋଧ କରୁଥିଲେ। ଯେଉଁମାନେ ଗ୍ୟାରେଜରେ କାମ କରୁଛନ୍ତି, ସେ ପିଲାମାନେ ବିରୋଧ କରୁଥିଲେ। ସେଥିପାଇଁ ତାଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା, ଯେଉଁଟାକି ଆମର ଯେ ପ୍ରଦୀପ ସିଂ କହିବା କଥା, ମୋ ଗ୍ୟାରେଜରେ ତ ସେଠି ପିଲାମାନେ କାମ କରୁଥିଲେ, ତ ତେଣୁ ଏଇ ଗଣ୍ଡଗୋଳ ନେଇ ନିଜେ ମାଲିକ ସାଥିରେ ତାଙ୍କର ପାଟିତୁଣ୍ଡ ହୋଇଥିଲା।
ସାର୍, ଗୋଟେ ପ୍ରାଇଭେଟ ପ୍ଲଟରେ ଏତେ ପିଲା କ'ଣ ପାଇଁ ସାର୍ ବସୁଥିଲେ?
ସେଇଟା ଜାଗାର ଟିକେ ଏଇ ପ୍ରକାର ସ୍ଥିତି ରହିଯାଇଛି ଯେ ଭିତରକୁ ଟିକେ ରହିଯାଇଛି। ତେଣୁ ଏମାନେ ଗ୍ୟାରେଜ ବି ଅଛି, ୱାସିଂ, କାର୍ ୱାସିଂ ବି ଅଛି, ତ ସେଥିପାଇଁ ଏଇଠି ବସିକିରି ଖଟି କରିବା ପାଇଁ ଯେଉଁ ପିଲାମାନେ ଆସୁଥିଲେ, ସେମାନଙ୍କୁ ସୁବିଧା ହେଉଥିଲା। କିନ୍ତୁ ଆମର ସନ୍ଧ୍ୟାବେଳେ ଯେଉଁ ଆମର ଯେଉଁ ଡିସିପି ସାର୍ଙ୍କ ନିର୍ଦ୍ଦେଶରେ ଅଛି, ଏ ଖଟିରେ ପିଲାମାନେ ବସିପାରିବେନି, ଅସାମାଜିକ ଯୁବକମାନେ ସନ୍ଧ୍ୟାବେଳେ ଠିକ୍ ଜାଗାରେ ରହି ଆମର ଜାଗାରେ ରହିପାରିବେ ନାହିଁ। ସେଥିପାଇଁ ଆମର ସେ ଚଢ଼ଉ ସେ ଜାଗାରେ ବାରମ୍ବାର ହୁଏ। ତ ସେଇଠୁ ହିଁ ଆମେ ବାରମ୍ବାର ଖଟି ଆଡ୍ଡା ଉପରେ ଆଣି ଥାନାରେ ଭେରିଫିକେସନ୍ ହୁଏ।
ଖଟିରୁ ଘଟଣା ଆରମ୍ଭ ହୋଇଛି।
ଖଟିରେ ବସିବା ପାଇଁ ନେଇ ତାଙ୍କର କହେ ଯେ ଆମେ ତ ଏଠି ବସୁଥିଲୁ, ତେଣୁ ଆପଣମାନେ ଏଇ ଯେଉଁ ଅନ୍ୟମାନେ ବସିବାକୁ ଦେଉଛନ୍ତି, ଆମର କ'ଣ ଅସୁବିଧା ଅଛି ବସିବା ପାଇଁ? ସେଥିପାଇଁ ବଚସା ହୋଇଥିଲା ଜୋରରେ। ସେଥିପାଇଁ ମାଲିକଙ୍କ ଉପରେ ସେମାନେ ଆକ୍ରମଣ କରିଥିଲେ। ମାଲିକକୁ ଆକ୍ରମଣ କରି ଆସି ସାରିଲା ପରେ ଏମାନଙ୍କ ସାଥିରେ ଆକ୍ରମଣରେ ସେମାନେ ପ୍ରତି ଆକ୍ରମଣ ହୋଇଗଲେ। ଏଇ ସବୁ ଯାଇକି ଲୋକାଲ ପିଲା, ଫରେଷ୍ଟ ପାର୍କ, କେଦାରପଲ୍ଲୀର ପିଲାମାନେ ଥିଲେ। ତ ସେଥିପାଇଁ ଆମର ଦୁଇଟି ପୃଥକ କେସ୍ ହୋଇଛି। ପୃଥକ କେସ୍ର ତଦନ୍ତରେ ଏଇ ଲୋକମାନେ ଆରେଷ୍ଟ ହେଇକି ଫରୱାର୍ଡ଼।
କେବିଏନ୍ ଗ୍ରୁପର ସଦସ୍ୟ ଥିବା କଥା କୁହାଯାଉ ସାମ୍ନାକୁ ଆସିଲାଣି।
ସେମାନଙ୍କର ଭେରିଫିକେସନ ଚାଲିଛି। ଯେଉଁ ପିଲାମାନଙ୍କର ଆମେ ଫଟୋ ଆପଣମାନେ ନେଲେ, ତ ସେମାନଙ୍କର କେଉଁ କେଉଁ ଥାନାରେ କେସ୍ କେତେଟା ଅଛି, ଭେରିଫିକେସନ କରି ଆମେ କୋର୍ଟକୁ ଜଣାଉଛୁ।
କେବିଏନ୍ ଗ୍ରୁପର ସଦସ୍ୟ କି ସେମାନେ?
ଆମେ ସନ୍ଦେହ କରୁଛୁ ତା ଭିତରୁ 3 ଜଣଙ୍କର ଅଛି ଯଦି ସେ ଗ୍ରୁପରେ। ଆମେ ସେ ଗ୍ରୁପର ପୁଣି ଭେରିଫିକେସନ ଆରମ୍ଭ କରିସାରିଛୁ, ଦେଖିକି କରିବୁ।
ସାର୍, ଦୁଇ ଗୋଷ୍ଠୀ ଯୋଉ ଲାଗିଥିଲେ, ପଲିଟିକାଲ ଲିଙ୍କ ରହୁଛି ସାର୍ ଦୁଇ ଗୋଷ୍ଠୀ ଭିତରେ?
ନାଇଁ, ବର୍ତ୍ତମାନ ଆମର ପ୍ରାଥମିକ ତଦନ୍ତରେ ସେମିତି କିଛି ଜଣାପଡ଼ିନାହିଁ। କୌଣସି ପ୍ରକାର ପଲିଟିକାଲ ଲିଙ୍କ ନାହିଁ। ଏ ପିଲାମାନେ ଯେହେତୁ ଲୋକାଲ ପିଲା ଆଉ ସେ ପିଲାମାନେ ବି ସେଠାକାର ଲୋକାଲ ପିଲା, ଦୁଇ ଲୋକାଲ ପିଲାଙ୍କ ଭିତରେ ଏମିତି ହେଉଛି।
ଜମି ମାମଲା କୋର୍ଟରେ ବର୍ତ୍ତମାନ ଅଛି। ସେଇ ଜମିକୁ ଦୁଇ ଜଣ ଦାବିଦାର ରହିଛନ୍ତି। ହୁଏତ ଏମାନେ ଦୁଇ ଗୋଷ୍ଠୀକୁ ପୋଷିଥାଇ ପାରନ୍ତେ ଦୁଇ ପକ୍ଷ।
ନାଇଁ, ସେଇ ପ୍ରକାର ଆମେ ଇନଭେଷ୍ଟିଗେସନ ଏତେବେଳେ ଯାଏଁ ପାଇନାହୁଁ କି କୌଣସି ପ୍ରକାର ଜମି ଜମା ଗଣ୍ଡଗୋଳ ନାହିଁ, ସେମିତି ପ୍ରକାର ନାହିଁ।
ଆଗକୁ ଗିରଫଦାରୀ ବଢିବ କି?
ଏଇ କେସ୍ର ଦୁଇଟି ଯେଉଁ କେସ୍ ହେଇଛି, ତଦନ୍ତରେ ଗିରଫଦାରୀ ନିଶ୍ଚିତ ଭାବରେ ବଢ଼ିବ। ଆଉ ଏମାନଙ୍କୁ ଆମେ କହିଦେଉଛୁ ଯେ ଏମାନେ ଆଇଦର ଅପରାଧରୁ ନିବୃତ୍ତ ରହନ୍ତୁ, ସମାଜରେ ଠିକ୍ ଭାବରେ ରହନ୍ତୁ, ନହେଲେ ଆମେ କୌଣସି ପ୍ରକାର ଆମର ପାଖରେ ନଜରରେ ଆସିଲେ ଆମେ ତାଙ୍କୁ ଆରେଷ୍ଟ କରି ଜେଲ୍ ପଠାଇବୁ। ଯେହେତୁ ଆମ ପ୍ରାଥମିକ ତଦନ୍ତରେ ଏଇଟା ଆମର ଜଣାପଡ଼ିନାହିଁ, ଆପଣ ଯେଉଁଟା କହୁଛନ୍ତି, ତ।
ତ ଆମେ ସେ ଲାଇଟ୍ରେ ଦେଖିବୁ, କିନ୍ତୁ ଆମେ ଜାଣିଛୁ ଯେ ଜମି ଜମା ଗଣ୍ଡଗୋଳ ନାହିଁ, କେବଳ ଏଇ ଦୁଇ ପକ୍ଷ ବସା ଉଠା ଖଟି ଏଇସବୁ ନେଇ ଅସାମାଜିକ ଯୁବକଙ୍କର କାର୍ଯ୍ୟକଳାପ ସେଠି ଟିକେ ଥିଲା, ସେଥିପାଇଁ ଘଟଣା ଘଟିଛି। ଆମେ ବି ତାଙ୍କୁ କହିଛୁ ଆରେଷ୍ଟ କରିସାରିଲା ପରେ ଆଉ ଅନ୍ୟମାନେ ବି ଆରେଷ୍ଟ ହୋଇଯିବେ, ଆମେ ସେମାନଙ୍କୁ ନିବୃତ୍ତ ରହିବେ, ନହେଲେ ଆମେ ଜିରୋ ଟଲରାନ୍ସ ଯେଉଁ କମିଶନରେଟ ପୋଲିସର ଅଛି ସେଇଟା ହିଁ କରିବୁ।
ସାର୍, ମୋଟ କେତେ ଯୁବକ ଏ ପୁରା ଘଟଣାରେ ସାମିଲ ଥିଲେ?
ଆମ ଏଇ ଦୁଇଟି ଘଟଣାରେ ସେମାନେ 2 ଜଣ ଥିଲେ, ଆଉ ଜଣେ ଆମର କଟକ ମେଡ଼ିକାଲରେ ଚିକିତ୍ସିତ ଅଛନ୍ତି। ତ ଆମେ ଆଜି ଆଉ 7 ଜଣ ଆରେଷ୍ଟ ହେଇଛନ୍ତି, ଆଉ 4 ଜଣ ଅଛନ୍ତି, ଆମେ ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ।